ଗଞ୍ଜାମ ଜିଲ୍ଲାସ୍ତରୀୟ ବିକ୍ଷିପ୍ତା ସାରସ୍ୱତ ସମ୍ମିଳନୀ ବୁଗୁଡ଼ାସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ପ୍ରାକ୍ତନ ଅଧ୍ୟକ୍ଷ କୃତ୍ତିବାସ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଲହରାଖଣ୍ଡି ସାହିତ୍ୟ ସଂସଦର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତାଙ୍କୁ ଯୁବ ପ୍ରକାଶକ ଭାବରେ ଅନେକ ପୁସ୍ତକ ପ୍ରକାଶ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ପାଇଁ ରାଜ୍ୟସ୍ତରୀୟ ବିକ୍ଷିପ୍ତା ସାହିତ୍ୟ ଅନୁଷ୍ଠାନ ବୁଗୁଡ଼ାଠାରେ ବିକ୍ଷିପ୍ତା ସାରସ୍ୱତ ସମ୍ମାନ ପ୍ରଦାନ କରିଛନ୍ତି। ଏଥିସହିତ ତାଙ୍କର ସହଧର୍ମିଣୀ ଶ୍ରୀମତୀ ପ୍ରଭାତୀ ମଞ୍ଜରୀ ବେହେରା ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନର ଉପସଭାପତି ଭାବେ ମନୋନୀତ ହେବା ସହିତ କବିତା ପାଠୋତ୍ସବରେ ସଂଯୋଜନା କରି ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ଗଞ୍ଜାମ ଜିଲ୍ଲା ପ୍ରତିନିଧି Doctor Siddharth Shankar Padhi, Doctor Brushaketu Das, Doctor Laxminarayan Das, Doctor Himanshu Shekhar Satapathy, କବି ଗୌରୀପତି ପ୍ରମୁଖ ଅତିଥି ଉପସ୍ଥିତ ରହି ଏହି ସମ୍ମାନ ପ୍ରଦାନ କରିଛନ୍ତି।